କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ପାଟଣା ବ୍ଲକ ବାଉଁଶୁଳି ପଞ୍ଚାୟତରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସୁକାନ୍ତି ନାୟକ ପାଟଣା ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ। ବିଜୁ ଜନତା ଦଳର କର୍ମୀମାନେ ଶଙ୍ଖ ଫୁଙ୍କି, ବାଣ ଫୁଟାଇ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏବଂ ପାଟଣା ବିଧାୟକ ଜଗନ୍ନାଥ ନାୟକର ଜିନ୍ଦାବାଦ ନାରା ଦେଇ ବିଜୟ ଉତ୍ସବ ପାଳନ କରିଛନ୍ତି। ଏହି ବିଜୟ ଉତ୍ସବରେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଭଞ୍ଜଦେଓଙ୍କ ସମେତ ବିଜେଡିର ବହୁ ବରିଷ୍ଠ ନେତା କର୍ମୀମାନେ ଉପସ୍ଥିତ ଥିଲେ। ପାଟଣା ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ବହୁ କଳ୍ପନାଜଳ୍ପନା ଲାଗି ରହିଥିଲା ବେଳେ ଶେଷରେ ସୁକାନ୍ତି ନାୟକଙ୍କୁ ଅଧ୍ୟକ୍ଷ ପଦକୁ ହାତେଇ ନେଇଥିଲେ। ପୋଲିସ ପ୍ରଶାସନ ଏବଂ ବ୍ଲକ ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅଧ୍ୟକ୍ଷ ନିର୍ବାଚନ ଶେଷ ହୋଇଥିଲା। ଆସନ୍ତୁ ଶୁଣିବା ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ଏବଂ ପାଟଣା ବ୍ଲକ ଅଧ୍ୟକ୍ଷା କ'ଣ କହୁଛନ୍ତି। କେନ୍ଦୁଝର ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସାରା ଓଡ଼ିଶାରେ ପ୍ରଗତିର ରଥ ଚାଲିଛି। ଏ ପ୍ରଗତିର ରଥରେ ଆମେ ମଧ୍ୟ ସାମିଲ ଅଛୁ ଏବଂ ସାହାରପଡ଼ା ବ୍ଲକ ବିଗତ ଦିନରେ ଯେଉଁ କୌଣସି କାରଣବଶତଃ ଖସି ଯାଉଥିଲା, କିନ୍ତୁ ସମସ୍ତ କର୍ମକର୍ତ୍ତା ଅକ୍ଳାନ୍ତ ପରିଶ୍ରମ କରି ବିଜୟ ତିଲକ ପିନ୍ଧି ପାରିଛନ୍ତି। ଆମେ ଧନ୍ୟବାଦ ଦେବି ଓଡ଼ିଶାର 4.5 କୋଟି ଜନତାଙ୍କର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ ଦେବି ଓଡ଼ିଶାର ସଂଗଠନ ସମ୍ପାଦକ ଏବଂ କେନ୍ଦୁଝର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରସାଦ ଦାସ ମହୋଦୟଙ୍କୁ। ଧନ୍ୟବାଦ ଦେବି ଜିଲ୍ଲା ବିଜୁ ଜନତା ଦଳର ନେତୃମଣ୍ଡଳୀକୁ। ଧନ୍ୟବାଦ ଦେବି ପାଟନା ବ୍ଲକର ବିଜୁ ଜନତା ଦଳର ସମସ୍ତ ସଂଗ୍ରାମୀ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ଧନ୍ୟବାଦ ଦେବି ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି ମହୋଦୟଙ୍କୁ। ସମସ୍ତଙ୍କର ସହଯୋଗରେ ଆଜି ବ୍ଲକ ଚେୟାରମ୍ୟାନ୍ ଦଖଲ କରିପାରିଛି ବିଜୁ ଜନତା ଦଳ ଏବଂ ସୁକାନ୍ତି ନାୟକ ଚେୟାରମ୍ୟାନ୍ ହେଇଛନ୍ତି। ସେ ବ୍ଲକ ପାଇଁ ବହୁତ କାମ କରିବେ ଏବଂ ବିଜୁ ଜନତା ଦଳ ଯେଉଁ ଭିଜନ ରଖିଛି, ଆଗାମୀ ଦିନର ଓଡ଼ିଶା ପ୍ରଗତିର ସିଏ ମଧ୍ୟ ଜଣେ ନାୟକ ହେଇପାରିବେ।
ଉନ୍ନତି ପାଇଁ ମୁଁ ଆଗକୁ ଚେଷ୍ଟା କରିବି।
ଏଇ ଯେଉଁ ଆପଣଙ୍କର ବିଜୟ ଲାଭ କଲେ, ଏଥିରେ ଆପଣ କାହାକୁ ଶ୍ରେୟ ଦେବେ?
ବିଧାୟକ ମହାଦେବ।